ନବୀନ ଶାସନର ମୂଳମନ୍ତ୍ର ଜନସେବା, ବଡ଼ ସମସ୍ୟାର ତୁରନ୍ତ ସମାଧାନ। ସବୁ ଅଭିଯୋଗକୁ ତ୍ୱରାନ୍ୱିତ କରୁଛି ସିଏମ୍ଓ। 5ଟି ସଚିବଙ୍କ ଜିଲ୍ଲା ଗସ୍ତରୁ ମିଳିଛି 53,000ରୁ ଅଧିକ ଦାବିପତ୍ର, 30,000ରୁ ଅଧିକ ସମସ୍ୟାର ହେଲାଣି ସମାଧାନ। ବିଚାରାଧୀନ ଅଛି 22,000ରୁ ଅଧିକ। 7 ଦିନରେ ଚାଷ ସମ୍ପର୍କିତ ଅଭିଯୋଗର ପଡୁଛି ପୂର୍ଣ୍ଣଚ୍ଛେଦ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଡେଡଲାଇନ୍ ଫିକ୍ସ। ଦେଶରେ ହେବ କି ଆଗୁଆ ନିର୍ବାଚନ? ଏବେ ସମ୍ଭବ କି ୱାନ୍ ନେସନ୍ ୱାନ୍ ଇଲେକ୍ସନ? ପ୍ରସ୍ତୁତି ଭିତ୍ତିରେ ସସ୍ପେନ୍ସ ଜାରି। କାଲି ନିର୍ବାଚନ କମିଶନଙ୍କ ଟିମ୍ କରିବେ ରାଜ୍ୟର ସ୍ଥିତି ସମୀକ୍ଷା। ନିର୍ଭୁଲ ଭୋଟର ତାଲିକା ଉପରେ ଗୁରୁତ୍ୱ। ନରସିଂହ କହିଲେ, କେନ୍ଦ୍ର କରୁନି ସ୍ପଷ୍ଟ, ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ। ଯେବେ ନିର୍ବାଚନ ହେଲେ ବି ବିଜେଡି ପ୍ରସ୍ତୁତ ଥିବା ନେତାଙ୍କ ଦମ୍ଭୋକ୍ତି। ବ୍ଲାକମେଲିଂ ପାଇଁ ଗଲା ପଦ। ବିଜେଡି ଉପସଭାପତି ପଦରୁ ସୌମ୍ୟରଞ୍ଜନ ପଟ୍ଟନାୟକ ବିଦା। ବିଜେଡି ସୁପ୍ରିମୋଙ୍କ ବଡ଼ ଆକ୍ସନ। ଜନସେବା ନାଁରେ କରିଥିଲେ ଏଣ୍ଟ୍ରି। ରାଜନୈତିକ ଲାଳସାରେ ଲାଗିଲାନି ବ୍ରେକ୍। ଦଳ ବିରୋଧୀ ଆଭିମୁଖ୍ୟକୁ ନେଇ ବର୍ଷିଲେ ଦଳୀୟ ନେତା। ସେପଟେ ଖଣ୍ଡପଡ଼ାରେ ସାଂସଦ ମାନସ ମଙ୍ଗରାଜଙ୍କ ଟାର୍ଗେଟ। କହିଲେ, ରାଜନୀତିରେ ନାହିଁ ଗର୍ବ ଅହଙ୍କାରର ସ୍ଥାନ। ସତର୍କ ରୁହ ଚାଷୀ ଭାଇ, ବିଲ ଜଙ୍ଗଲରେ ମାତିଛି ସ୍କ୍ରବ୍ ଟାଇଫସ୍। ଚିଗର କୀଟ କାମୁଡ଼ିଲେ ଆସୁଛି ଜ୍ୱର। ତୁରନ୍ତ ଚିକିତ୍ସା ନ କଲେ ହୋଇପାରେ ମୃତ୍ୟୁ। ସବୁ ହସ୍ପିଟାଲରେ ରହିଛି ପରୀକ୍ଷା ସୁବିଧା। ବରଗଡ଼, ନବରଙ୍ଗପୁର, ସୁନ୍ଦରଗଡ଼ରେ ବ୍ୟାପିଛି ରୋଗ। କେନ୍ଦୁଝରରେ ସର୍ବାଧିକ। ଏପଟେ କେରଳକୁ ଫେରିଲା ନିପା ଭୟ। କୋଝିକୋଡରେ 2 ଜଣଙ୍କର ମୃତ୍ୟୁ। କେନ୍ଦ୍ର ପଠାଇଲା ଟିମ୍। ଚୀନ ପ୍ରେମରେ ପଡ଼ିଯାଇଛି କି କେନ୍ଦ୍ର? ସୀମା ବିବାଦରେ ବ୍ୟାନ୍ କରୁଛି ଚାଇନା ସାମଗ୍ରୀ ଓ ଆପ୍। ଅନ୍ୟପଟେ ବେଧଡ଼କ ଚାଲିଛି ଆମଦାନୀ। ଏକ୍ସପୋର୍ଟ ତୁଳନାରେ ଅଧିକ ହେଲାଣି ଇମ୍ପୋର୍ଟ। ଦେଶରେ ସାଂଘାତିକ ହେଲାଣି ବାଣିଜ୍ୟିକ ନିଅଣ୍ଟ। ଦୋମୁହାଁ ନୀତି ନେଇ ବର୍ଷିଲେ ବିରୋଧୀ। କହିଲେ, ଡ୍ରାଗନ ସହ ବାଣିଜ୍ୟିକ ସମ୍ପର୍କ ଛିନ୍ନ ନ କରିବା ଦୁର୍ଭାଗ୍ୟଜନକ। ରପ୍ତାନୀ ବୃଦ୍ଧି କରିବାକୁ ପରାମର୍ଶ। ଶ୍ରୀକ୍ଷେତ୍ରରେ ସମୃଦ୍ଧି ଆଣିବ ଶ୍ରୀ ସେତୁ। ଦ୍ରୁତ ଗତିରେ ଚାଲିଛି ନିର୍ମାଣ। ଖର୍ଚ୍ଚ ହେଉଛି 161 କୋଟି ଟଙ୍କା। ସରିଲାଣି 90% କାମ। ଡିସେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ ଲକ୍ଷ୍ୟ। ମାଳତୀ ପାଟପୁରରୁ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ କରିବ ସଂଯୋଗ। 47 ଏକର ଜମିରେ ପାର୍କିଂ ପ୍ଲେସ୍। ଦୂର ହେବ ପୁରୀରେ ଟ୍ରାଫିକ୍ ସମସ୍ୟା। ପ୍ରଥମ 18 ଫୁଟ ବ୍ରିଜ୍ ଅପେକ୍ଷାରେ ରାଜ୍ୟବାସୀ। ସରକାରଙ୍କୁ କୃତଜ୍ଞତା। କେମିତି ଶୂନ୍ୟରୁ ଶୀର୍ଷକୁ ଉଠିଲା ଓଡ଼ିଶା? ତୃଣମୂଳ ସ୍ତରରେ ପହଞ୍ଚିବ ନବୀନ ସରକାରଙ୍କ ବିକାଶ ବାର୍ତ୍ତା। ଶଙ୍ଖ ଭବନରେ ଦ୍ୱିତୀୟ ଦିନରେ ଦିଗ୍ଦର୍ଶନ କାର୍ଯ୍ୟକ୍ରମ। ଟ୍ରେନିଂ ନେଲେ 4 ନିର୍ବାଚନ ମଣ୍ଡଳୀର 200 ସକ୍ରିୟ ସଦସ୍ୟ। ସୋସିଆଲ ମିଡିଆ ବ୍ୟବହାର ଉପରେ ପ୍ରଶିକ୍ଷଣ। ବିରୋଧୀଙ୍କ ଅପପ୍ରଚାରକୁ ଜବାବ ଦେବାକୁ ଟିପ୍ସ। ପ୍ରସ୍ତୁତ ହେଉଛି ରୋଡମ୍ୟାପ୍। ଏସିଆ କପ୍ରେ ଭାରତ ଶ୍ରୀଲଙ୍କା ଟକ୍କର। ସିଂହଳୀ ସ୍ପିନରଙ୍କ ଦବଦବା। ଦିନିକିଆରେ 10,000 ରନ୍ ପୂରଣ ସହିତ ରୋହିତ ଶର୍ମାଙ୍କ ଅର୍ଦ୍ଧଶତକ। ନିରାଶ କଲେ ବିରାଟ ଆଉ ଶୁଭମନ। ଫେଲ୍ ମାରିଲା ମିଡିଲ୍ ଅର୍ଡର। 5ଟି ୱିକେଟ୍ ନେଲେ ପଲ୍ଲଗ। ଚାରିଥା ଆସଲାଙ୍କ ଖସାଇଲେ 4ଟି ୱିକେଟ୍। ବର୍ଷା ସାଜିଲା ବାଧକ। ମଇଦାନରେ ଅକ୍ଷର ପଟେଲ, ସିରାଜ।